ଏଠି ଚାଲିଛି ଆମର ଛତୁ ଭଜା। ସେପଟରେ କ'ଣ ଏଇଟା ହବ ମାମା? ପନିର ମସଲା। ଏଠି ପନିର ଭଜା ହେଇଛି। ଆଉ ଏଠି ଭାଉଜ
କ'ଣ ପାଇଁ ଏଟା ପ୍ରିପାରେସନ୍ ହଉଛି କହୁନୁ?
ଏଠି ଆଜି ଆସିବେ ଆମ ଭାଉଜ, ଆସିକି ପହଞ୍ଚିଗଲେ। ଆଉ
ଦେଖ, କାଲି ହେଉଛି ଆମ ସାନମାଆଙ୍କ ଭୋଜି, ଆଜି ହେଲା ରବିବାର, ତ ସମସ୍ତେ ଆଜି ଆଇଁଷ ଖାଇବେ, ସାଧା ପିଲା ବି ଅଛନ୍ତି। ଆଜି ହେଲା ବର୍ଥଡେ ସ୍ପେଶାଲ ଭୋଜିଟା ହବ କାଲି କେକ୍।
ଟୁଣ୍ଡୁଲ, ତମେ ଆଜି ହାପା ଖାଇବ? ଟୁଣ୍ଡୁଲ ବାବା, ଅନା ଅନା। ଏଇ ଏଇ ଏଇ।
ଏଠି ବସ, ଏଇଠି ବସ, ଏଇଠି ବସ, ତାକୁ ପଛରେ ଖାଇବ।
ଏଇଟାରେ ବାବା।
ଟୋଟାଲ ହ୍ୟାଣ୍ଡ ୱାଶ ପକଉଥିଲା। ମନା କରୁଛି ସେ ଶୁଣୁନି।
ଏଇଟା ଚୁଲି ଫୋପାଡ଼ି ଦେବୁ।
ଚୁଲିକୁ ଦେ, ପଦାକୁ ଦେ।
ନା, ହେଣେ ମୁଁ କରୁନି। ଆନି ଭିଡ଼ିଓଟା ଜଲ୍ଦି ଜଲ୍ଦି କରିଦେବୁ, ନହେଲେ ନାଇଁ ନବନି ୟୁଟ୍ୟୁବ୍ର। ଲାଗିଲ ଖର୍ଚ୍ଚ।
ଏଇ ହେଲା ନା, ଓଇ ଓଇ, ଟେକରୁ ପାଣି ଢାଳେ, ଖାଲି ପେଟ ଢାଳୁଛୁ, ତଳକୁ ପଡୁଛି। ଗୋଟେ ଷ୍ଟୁଲ ଆଣିକି ଶୁଣୁନୁ କ'ଣ? ଗୋଟେ ଷ୍ଟୁଲ ଆଣିକି ବସିବୁ, ବସିକି ଆହୁରି ଅଛି ତୋଲ ଆଇଲା ନା।
ଏଠି ଫିଙ୍ଗର ଚିପ୍ସ ପାଇଁ ଗୋଳା ହଉଛି, ଦେଖ। ଆମ ଝିଅ ଗୋଳଉଛି। ଝିଅ ମୁହଁ ଟିକେ ଦେଖ।
ସଗିତା, ମୁହଁଟା ଦେଖା। ଆଜି ରାଗି ଆଜି ମତେ ହାଣିବୁ ଧରନେ।
ଆମର ଛତୁ ଛଣା ହେଲା, ଏବେ ହେଲା ଆଳୁ ଛଣା ହେଉଛି। ଏଠି ଆମର ସବୁ ସାଧା ଆଇଟମ୍ ହେଉଛି, ଆଉ ବାହାରେ ଆମ ସାନ ବାପା କରିଛନ୍ତି ଆଇଁଷ ଆଇଟମ୍। ଏଠି ଯୋଉ
ତାକୁ ଆଣିଲୁ ଏଇ।
ସାନ ବାପା, ଏଟା କ'ଣ ହଉଛି?
ଏଟା ହଉଛି ମାଛ ପୁଣ୍ଟି।
ଚୁଟି ଗୋଟା ଧଳା ଦେଖା।
ଲୁଣ ଟିକେ ଦିଅ।
ଦେଖ।
ପକେଇଥିଲୁ ସେଟା ବା।
ଲୁଣିଆ ହେଇଯିବ।
ନା, ପିଆଜ ମସଲା କିଛି ହବନି। ଆଉ ଟିକେ ପିଆଜ ଦଉନ, ସମସ୍ତେ ଖାଇମି ଟିକେ ଟିକେ। ଆଉ ଟିକେ ପିଆଜ ଦେଇଦିଅ। ହଁ, ଆଉ ଟିକେ ପିଆଜ ଦିଅ।
ଦେଶୀ ଭାକୁରର ପୁଣ୍ଟି।
ଯାଉଛି ନା କରୁଛି। ଆ ଦେଖିବା ଗାଈ ଆଇଲା। ଏ ମସଲା ଗୁଡ଼ା କାଢିଦେଲା ଦଉଛି କିନ୍ତୁ ଢାଙ୍କି।
ହଁ।
ଗରମ ମସଲା ଟିକେ। ମାଛ ପୁଣ୍ଟି ଖାଇଲେ ଥଣ୍ଡା ଛାଡ଼ିବ।
ଭାଇ, ଫୁଲ ଦେଇଦେବୁ ନା? ଖାଇ ଫୁଲଟା ଦେନ୍ ତିନିଟା ଚାରିଟା।
ମାଛ ବାସ୍ନା ପାଇକି ବିଲେଇ ବୁଲୁଛି ଖାଲି, ଖାଇବ କେମିତି ଗୋଟେ।
ପୂଜା କରିବି ଖାଇଦେ।
ମାଛ ଗୁଣ୍ଡି ଅଲମୋଷ୍ଟ ହେଇ ଆସିଲାଣି। ଆମର ମଟନକୁ ପୁରା ମ୍ୟାରିନେଟ୍ କରି ରଖାହେଇଛି, ରନ୍ଧା ହେବ ଏଇନାକେ।
କ'ଣ ହବ ନା? ଝିଅ ଆସ ଖାଇବା, ଆସିଲା ପୂର୍ବରୁ ଖାଇଦେବା। ଆଉ ଏତିକି ବେଳକୁ କାହାକୁ
ଏଇଟା ମୁଁ ପକେଇମି ତ ସବୁ ଶୁଣିବା। ଆସିଲା ପୂର୍ବରୁ ଖାଇଦେବା।
କିନ୍ତୁ ଖାଇଥିଲି ନା କି?
ଓ ଟେଷ୍ଟି ଟେଷ୍ଟି ମାଛ କୁଣ୍ଠା ଭଜା। ଆଳୁଟା ଅଣା ହେଇଛି ଏଇଠି। ସେ ମଟନ୍ ପାଇଁ ଆଳୁ ପୁରା ଆମର ଭଜା ହବ ତେଲରେ।
ଭାଇଆ ଖାଇବୁ
କେମିତି ଲାଗୁଛି ସାନ?
ଲାଗୁଛି?
ଖାଇସାରନ୍ତୁ ଆଗେ, ଖାଇ କୁହ।
କୁହ ଆଉ ଥରେ। ହେଲେ ଆନିକି ଦିଅ।
ଆନି ହାତ ଧୋଇବୁନି
ନା, ନା କର, ରଖା ରଖି ନାହିଁ।
ହଁ, ମତେ ପିତା ଲାଗିଲାନି।
ଏ ଚୁଣ୍ଡୁଲ ପାଇଁ ଟିକେ ରଖ।
ସେ ଚୁବେଇ ପାରିବନି।
ନାଇଁ, ଆନି ପାଇଁ ନାଇଁ, କହନ୍ତି ଅଞ୍ଜଳି ପାଇଁ।
ଅଞ୍ଜଳି ନାଇଁ କି ତା ବାପା ନାଇଁ ଯେତିକି।
ଭଲ ମାଲଟା ନା, ଏତିକି ମାନେ ସବୁ କଣ ରଖିଦେଇଛି ମାନେ ରଜା ମାଲ।
ପିତା ମାଲ ପୋଡ଼ି
ମୋର ଏଇଟା ଖାଇମି, ଏତିକି ସବୁ ତମେ
ନା ନା, ଏ ପିତା ଲାଗିବ ଆଉ ପୁଟିର ତ କାମ ସେଇଟା।
ମତେ ପିତା ଲାଗିଲାନି। ସମସ୍ତେ ଖାଲି ଆଳୁ ଖୋଜିବେ।
ମଟନ୍ ପାଇଁ ଆଳୁ ପୁରା ରେଡ଼ି, ଏବେ ବାହାରିଲା। ଫିଙ୍ଗର ଚିପ୍ସ ଆମର ପୁରା ରେଡ଼ି ହେଇଗଲାଣି, ଦେଖନ୍ତୁ।
ସବୁ ମିଶେଇକି ରଖିଛୁ ତ?
ପୁରା କ୍ରିସ୍ପି।
ନା, ନିଅ।
ରେଡ୍ ରେଡ୍, ୱିଦାଉଟ୍ କଲର୍ର ଆମର ପୁରା ରେଡ୍ ଦେଖାହେଉଛି। ପୁରା କ୍ରିସ୍ପି ହେଇଛି ଦେଖନ୍ତୁ। ଗରମ ଅଛି ଟିକେ, ହାଲକା କରି। ପାଠ ପଢ଼ିବୁ? ହେଁ, ଯାହା ହଉ, ଖାଉଛି, ପାଠ ପଢ଼ୁଛି।
ମସଲା ରେଡ଼ି କଲୁଣି? ଆଉ ତେଲ।
ମଟନ୍ ପାଇଁ ଗୋଟା ମସଲା ଏବେ ରେଡ଼ି। ଡାଲଚିନି, ତେଜପତ୍ର, ଡାଲଚିନି।
ହଁ ହଁ।
ପୁଅ।
ଗୁଜୁରାତି, ଲବଙ୍ଗ।
ମାନେ
ଏତିକି ତେଲ ହେଇଯିବ।
ହଁ ହଁ ହଁ, ସେତିକି।
ଲବଙ୍ଗ, ଜାଇଫୁଲ, ବଡ଼ ଅଳେଇଚ, ଛୋଟ ଅଳେଇଚ ସବୁ ଅଛି।
କଣ କହିଲୁ? ସିଏ ଖାଇବନି।
ସବୁ ପଡ଼ିବ ଏଇନାକେ। ତେଲ ପୁରା ଗରମ ହେଇ ଆସିଲାଣି।
ଗୋଲମରିଚ ଦେ ଦିଟା।
ଏଟା ସେଇ ତାଜା ଉପରେ ତମ ହାତ ପାଇବନି, ମୁଁ ଯାଏ।
ସବୁ ଗୋଟା ମସଲା ପଡ଼ିଲା।
ବିନ୍ଦୁ ପିଆଜ
ନା, ନିଅ।
ଖାଉନ ତମେ?
ବାପା ପକଉ।
ଏ ମୁଁ ପଡ଼ିବୁ।
ଏଇ କାଠଟା।
ଏବେ ପିଆଜ ପଡ଼ିଲା।
ଏଇଟା।
ନା ବା।
ପିଆଜ କାଟି ଦେଇଛନ୍ତି।
ମାମା।
ଏଇଟା ତଳ।
ଖଣ୍ଡେ ଖଣ୍ଡେ ଦେ, ଏଇଟା ଖଣ୍ଡେ ଖଣ୍ଡେ ଦେ। ଟିକେ ଦଉନୁ।
ନଉନ ଏଇଟା।
ତୁ ହାତ କାହିଁ ଧରୁଛୁ ସେ ହାତ?
କିଏ ଆଇଲା?
ଝିଅ, ନିଅ ପାଛିଆ।
ନେଇଯାଉଛି।
ମାମୁଁ ମାଇଁ ଆସିକି ପହଞ୍ଚିଲେ। ମାମୁଁ ମାଇଁ ଆସିଲେ, ମାଇଁ ଆସିକି ପହଞ୍ଚିଗଲେ। ଆଉ ଆର ମାମୁଁ ମାଇଁ ଆସିବେ, ଆଉ ସାନ ମାମୁଁ ମାଇଁ ବି ଆସିବେ। ମେନ୍ ଲୋକ ରାନ୍ଧୁଛନ୍ତି।
ଆଉ ଟିକେ ଦିଅ।
ଘାସିବ ଉପରେ ଦେଲ ଦାଦା, ହବ ନା ଦେବ ନା ଦେବା?
ଆଉ ଟିକେ ଦିଅ।
କେତେ କିଲୋ କ'ଣ?
3 କିଲୋ।
ଥାଉ ଥାଉ ଥାଉ, ତେଲ ପଡ଼ିଛି ନା ତାର।
ମାଂସରେ ପଡ଼ିଛି, ମାଂସରେ ବି ବାହାରିବ। ରେଡ୍ ମିଟ୍ ବାହାରିବ ତା ଭିତରୁ।
ସବୁ।
ଖାଇଛ ନା ବାଦୁଡ଼ି ମାଂସ? ବଢ଼ିଆ ଲାଗେ ବାଦୁଡ଼ି ମାଂସ।
ବାଦୁଡ଼ି।
2ଥର ଖାଇଛି ମୁଁ। ଥଣ୍ଡା ହେଇଥିଲା, ବାପା ଯାଇକି ଆଣିଥିଲେ।
ଏ ଜିନିଷଟା ରଖିଲ ସେମିତି।
ଝିଅ ଆସିଥିଲା ଭାଇ।
ଗୋଟେ ପାଣି ଦେଇ ଦେଇକି ଖସି କ'ଣ କାହିଁକି କରୁଥିଲେ?
ଏଇଟା ନେମି, ଗରମ ପାଣି କରିକି ଆଣିବି।
ଆଉ ନାହିଁ କି ଦେଇଛି?
ମୁଁ ଖାଲି ମେଚା ମେଚାଟି କରିଲ ସବୁ।
ଗୋଟେ ବୋଟଲ ଏଠି ବୋଟଲ ଥିଲା, କୁଆଡ଼େ ପଳେଇଲା? ଏଟା ପଇଲା କଞ୍ଚା ଲଙ୍କା, ଜିରା ଗୁଣ୍ଡ, ଡାଲଚିନି ଗୋଟେ ଗ୍ରାଇଣ୍ଡିଙ୍ଗ ହେଇଥିଲା।
ମୁଁ ଲଗେଇନି।
ଆମ ଅନ୍ଧାର ଦେଖାଯାଉଛି। ଆମ ସାନ ଭାଇ ଆସିଲେ, ଆମ ସୁନ୍ଦରୀ ନନା।
ସବୁଠୁ ବଡ଼।
ଆସିଲା।
ଠିକ ଅଛି।
ଦେଖ ନେଇକି ହେଲା।
ମାଉସୀ ଆଇଲେ।
ମାଉସୀ ଆଇଲା।
ଲାଷ୍ଟକୁ ମଉସା
ଆଇଲେ, ମଉସା ଆଇଲେ।
ଆମ ମଉସା
ବ୍ୟାଗ ରଖିକି ଏଇଠି ମା ନେଇକି ଆଇଲେନି।
ମୋ ମଉସା ଟିକେ ବେଶୀ କମେଡ଼ି କରନ୍ତି ଆସ। ଆମ ରୋଷେଇ ଚେଞ୍ଜ ହେଇଗଲେ, ମଉସା ଏବେ ରାନ୍ଧୁଛନ୍ତି।
ଆଉ ଯେତେ ଜଣ ହାତ ବାଜିଲାଣି ଭଲ ହବନି।
ଯାହା ହଉ, ଆମେ ତ ଖାଇବା, ଆଉ ଗାଁ ଲୋକ ଖାଇବେ ନା?
ମଉସା ବା ଆଗେ ବାଛି।
ମଉସା ବାଛୁନି ଆଉ।
ମଉସା କରୁଛି, ମଉସା ବାଛିବ।
ସେ ସବୁ ଖାଇଦବ।
ରିଲ୍ସ କଲ୍ ଆଉ।
ନା, ମୁଁ ଗାଡ଼ି ଚଲାଉଥିଲି, ମୁଁ ପଳେଇ ଆସିଛି ଆଗରପଡ଼ା ଟିକେ। ମୁଁ ଆଜି ଯିମିନି, ଆଜି ଆମର ଏଠି ଫିଷ୍ଟ ପ୍ରୋଗ୍ରାମ ହଉଛି, କାଲିକି ଯାଇକି ଯିବି। ହଁ, ଆମର।
ଖାଇବା ମାଛ।
ଚିକେନ ଆଣିଥାନ୍ତ, ଚିକେନ ପକୋଡ଼ା ହେଇଥାନ୍ତା କହୁଥିଲେ ବା।
ନା, ତମେ ଖାଇବନି? ଓହୋ, ଅଖନି ଖାଇବନି ନା?
ସାନ ବାପା କହୁଥିଲେ ବା।
ମୁଁ ସେଇ କଥା କହିଲି, ମାଇଙ୍ଗା ନା ଜୟଗୁରୁ। ତୁ ଏକା ଖାଇବୁ ଏ ଯୋଉ
ଏଇ ଯୋଉ ମସଲାର କେରିଆ ଅଂଶ ବାସି ନ ବାସିବା।
ଏରିଆ।
ଆଉ
ନ, ଏ ଯୋଉ ମସଲାର ଗୋଟେ ବାସେନି।
କିଛି କିଛି।
ରାତି ସାରା ନିଦ୍ରା।
ରାତି ସାରା ନ ନିଦ୍ରା ରାତି ପ୍ରୋଗ୍ରାମ ହେଇଥାନ୍ତା। ଆଉ କଣ, ଇଏ ଉପରି ପାଟି ଝାଡ଼ା ହବ।
ତମେ ସେଟା ଖାଇବନି, ତପନ ଖାଇବ, ତପନ ଖାଇବ।
କଣ?
ଖାଇସାରିଲି।
ଖାଇସାରିଲଣି।
ଏଇ ଅଛି ଅଛି ଅଛି, ଅଛି। କଣ ଦିଆ ଦିଆ।
କଲର ଗୁଣ୍ଡ।
ଏଇଟା ଟିକେ ଲାଲ ନା?
ହଁ, ବହୁତ କଲର ହଉଛି ଏଇଟା। ନାଇଁ ତପନ ନା ରାଜା?
ଏତେ ପକଉନି।
କଣ?
ହଁ ଭାଇ।
ଏଇଟା କଲର।
ଆଉ ଗୋଟେ ଆଣିଛି ନୂଆ କମ୍ପାନୀର।
ଦେ ଦେ, ତୁ ଜଲ୍ଦି ଜଲ୍ଦି ବା।
କୋଉଟା? ସେଇଟା କଲର, ହଁ।
ଏଇଟା କଲର ନା, ଏତେ ପକେଇଲେ ହେଇଯିବନି?
ନା, ଆଉ ଦେ।
ହଁ, ଇଏ ସବୁ ଭାଇ ଭଉଣୀ ତମ।
ହଁ, ସେଇଟା ଦେ ରାଗ।
ତାଙ୍କର ନାଲି ନାଲି ସବୁ। ହୁଁ, ତମର ଆଉ କିଛି ଦରକାର ନାହିଁ, ତେଲ ଟିକେ ଦରକାର ଅଧିକା।
ଏଇ ବୁଲେଇ ଦେ, ବୁଲେଇ ଦେ।
ଆମର ତେଲ ନ ନା ନା, ବୁଲା ବୁଲି।
ଆହୁରି ବୁଲା। ହଁ, ସେଇ ବାଟଟା ଆହୁରି ଦେ। ନା, ଆଟା ଖୋଲିକି ଢାଳି ଦଉନୁ।
ନା ନା ନା, ଏଇଭଳିଆ।
ଟମାଟୋ ସସ୍ ଟିକେ ଆଣ, କଞ୍ଚା ଲଙ୍କା ଟିକେ ଆଣ।
ଆହୁରି ପକା, ଆହୁରି ଦେ, ଆହୁରି ଦେ। 3 କିଲୋ ମାଂସ ଲଙ୍କା ଦଉଛି କହୁଛି।
ଢାଳି ଦେ ଏଇଟା।
ଏ ସେଟା କରିଦେଇଛୁ।
ହଁ, ହେତିକି ଥାଉ, ହେତିକି ଥାଉ।
ଆଉ ଟିକେ କଲର ଗୁଣ୍ଡ ଦେଇଛନ୍ତି।
କଲର ଗୁଣ୍ଡ ଆଉ ଟିକେ।
ରୁହ, ସେ ହେଟା ପଛରେ ପଡୁ, ରୁହ। ସେ ଆଗେ ପାଣି ଢାଳିଲେ କଣ ଜଣା ପଡ଼ିବ।
ନା, ସେ
ଖାଲି ଓନ୍ଲି ତିଖା ଲାଲ ଦେଇଦେବ, କିଛି କଲର୍।
ତୁ ପକଉନୁ, ଏଇଟା ପୁଡ଼ିବନି ନା?
କ'ଣ ପଡ଼ିଯିବ?
ଏଇଟା ତ ଖୋଲି ଦେ, ଭେଣ୍ଡିଟା ପକଉ।
ଏଇଭଳିଆ ପକେଇଲେ ଅସୁବିଧା କ'ଣ ହବ?
ହଳଦୀ ପଡ଼ିଛି।
ଖୋଲି।
ହଳଦୀ ପଡ଼ିଛି।
ୟା ଦେହରେ ପଡ଼ିଛି, ୟା ଦେହରେ ପଡ଼ିଛି।
ହଁ, ହଟି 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 ହଟି।
ସଇଲା।
ଜିରା ଗୁଣ୍ଡ ଫିରା ଗୁଣ୍ଡ ପକା।
ଆଜି ସଇଲା।
ଏ ଜିରା ଗୁଣ୍ଡ ପକେଇ, ଧଣିଆ ଗୁଣ୍ଡ।
ଜିରା ଗୁଣ୍ଡ କାଇଁ ପକେଇବ?
ଖାଲି ଧଣିଆ ଗୁଣ୍ଡ।
ଖାଲି ଧଣିଆ ଗୁଣ୍ଡ ଦେବ। ଧଣିଆ ଗୁଣ୍ଡ ଟିକେ, ଗରମ ମସଲା ସେଇଟା।
ଗରମ ମସଲା।
ଗରମ ମସଲା ଏବେ ପକେଇଲି।
ମସଲା।
ତମେ ପଳନି ଭାଇ, ତମେ ହେଣେ।
ତୁ ତାହେଲେ ଖାଇବୁନି ତ?
କଣ ଖାଇବି?
ମାଛ।
ନା, ଖାଇବିନି। ମୋର କଣ ଅଛି? ମୋର ଏଇଠୁ କଥା ଖାଇବି, ମୋର କଣ?
ପାଣି ଟିକେ ଦେ, ସେଇଟା ଶୁଖି ଇଏ କିଛି ହବନି।
କିଛି ହେଲାନି, କିଛି ନାହିଁ। ସବୁ ଢାଳିଦେ, ସବୁ ଢାଳିଦେ।
ଗରମ ପାଣି କଲ ନା?
ହଁ, ଡିସ୍ ଇଏ କରୁଛି ପୁରା। ନିଅ।
ହଁ, ତୁ ତ ଝୋଳ ଦେବାର।
ଲୁଣ ପକେଇଥିଲ ନା କଣ କହୁଥିଲ?
ନା, ଲୁଣ ପଡୁନି।
କଞ୍ଚା ଲଙ୍କା ଦେଇଦେ।
ଖାଲି।
ୟା ଦେହରେ ପଡ଼ିଛି।
ହଉଛି ତ ଭିଡ଼ିଓରେ କଲୁ।
ଅଖନ ଉଠୁ, ଏଟା ଗରମ ପାଣି।
ହାଁ?
ଗରମ ପାଣି ଉଠୁ, ତରି ଆଗରେ ଥୋଇବି।
ଏଇଆରି ପୁରା, ଏଇଆରି ପୁରା।
କହିବେ ଲାଷ୍ଟ ଆମ ନାଁ ଦେଇଦେବ, ଠିକ୍।
କଣ?
ଯଦି ଏକା ଠିକ୍।
ଯୋଉ ରୋଷେଇ?
ସାନା ବା କରିଥାନ୍ତେ ଭଲ।
ପକେଇଛି ଏଇଟାର।
ନା, ରୋଷେଇ ଭଲ ନୁହେଁ। ଅଖନ ମଉସା ବସିଲା, ମତେ ଡାଉଟ ଲାଗୁଛି।
ହବ କି ନାହିଁ ଭଲ?
ହଁ, ଏଇଥର 4 ଚାମଚ ପକେଇଦେନି, ଆଉ 2 ଚାମଚ ପକେଇଦେ।
ଖାଇବୁ। ଖାଇ କହିବୁ।
ସାନା ବାପାଙ୍କ ଉପରେ ଭରସା ଥିଲା।
ଟମାଟୋ ଆଣିବି ନା?
ଆଁ?
ହଁ।
ଟମାଟୋ।
ହଁ, ଟମାଟୋ ଏଇ ଆଣି କାଟିକି ରଖ ନା, ସେ କହୁଛି ଭିଡ଼ିଓ କରୁଛୁ ବୋଲି ସେଥିଲାଗି।
ନା, ଏବେ
ହଁ, ଭିଡ଼ିଓ ହଉଛି।
ସେଇଟା ଶୁଭିବ ନା? ଆରେ ଏ ଦେଖୁନୁ, ଦେଖୁନୁ।
କିଛି ହବନି। ଏଇଟା ପକେଇଦେବି ନା? ପକେଇଦେବି।
କୋଉଟା? ହଁ, ଦଉ।
ଏଇଟା ବା ତେଲଟା। ଏବେ ଆମର ମଟନ୍ ପଡ଼ିଗଲା।
ଏ ପକେଇଦେଲେ ଏଇ ନା ଘର ପ୍ରୋସେସ ତୁ ଜାଣିନୁ ନା ଜାଣୁ ଏଇଟା।
ଦିଅ।
ପରିଡ଼ାର ପ୍ରୋସେସ ଗୋଟେ ଅଲଗା।
ଆଚ୍ଛା।
ଶୁଣୁ, ପାଣିଟା ନା ମରିକି ହଁ, ନାଇଁ କିଛି।
ଏଇ,
ଟେନସନ୍।
ହଉ, ଦେଖିବା କ'ଣ କରୁଛନ୍, ଲାଷ୍ଟରୁ ଜଣା ପଡ଼ିବ।
ନହେଲେ ମୁଁ ରାତିରେ ଦେମି ଖାଇବି କଣ?
ମସଲା।
ଦିନରେ ଭଲ ନହେଲା, ମୁଁ ରାତିରେ ଦେମି।
ରାତିରେ ଦବ ଖାଇବାକୁ କହିଲେ।
ଭଲ ହବନି କଣ?
ଆଉ ମଟନ୍ଟା ତ ଯାହା କଲେ ଭଲ।
ନା, ମୁଁ ଯଦି ତମେ ଯଦି ନ ହବ, ମୁଁ ରାତିରେ ଦେମି, ତମେ ଖାଇବ।
ଭାତଟା କଲ।
ମାଛଟା ଡେଉଁଥିଲା, ଜାଣିଛୁ ନା?
ହଉ, ଏଇଟା ପାକ ପାକ ହଉଥିଲା।
ଏଇଟା ଖାଇବା ଭଲ ଲାଗିବ।
ଇଏ ପୁରା ନାଲେ ନାଲେ ହେଇଯିବ।
ଖାଇ।
ଏ, ତମେ ମାନେ ମୋ ସାର୍ ମେ ମେ ହୁଅନି ଜମା।
ଓଖନ ପାଣି ଦିଅନ୍ତିନି ଲୋ ଏଇ ସାର୍।
କରୁ କାହିଁ ଟେନସନ୍?
ସେ ରାତିରେ ଦେବେ କହିଲେଣି, ଯଦି ନ ଭଲ ହବ।
ସେ ଠିକ ହବ।
ମଟନ ପକଉନୁ ପାଣି।
ତମେ କିଛି
ପୁରା ଢାଙ୍କିବା ପାଇଁ ଗୋଟେ ବଡ଼ ଦରକାର।
ସେଇଟା ଗୋଟେ
ଢାଙ୍କୁଣୀ, ଦି
ଏଇଟା ଥଣ୍ଡା ପାଣି ନୁହେଁ, ଏଇଟା ଗରମ ପାଣି।
ଦିଟା ଖଣ୍ଡେ।
ଏଇଟା ଦେଇଦେନେ ଆଉ ଟେନସନ୍ ନାହିଁ।
ହଁ, ହବ।
ମାଢ଼ିଆ ଢାଙ୍କି ଦେବ କି ଗୋଟେ?
ସେ ସିଏ ମାଂସ ଦେଲାନି ଭଲ।
କଣ କହିଲୁ?
ମାଂସ ଭଲ।
ମିଛର।
ନାଇଁ, ଏ ଉପରି ପଇସାରେ ଏ ମାଂସ ବଢୁଛି।
ଉପରି ପଇସା?
ଆଉ।
କୁଆଡ଼େ ହେଇଛି?
କୁଆଡ଼େ?
ଏମିତି ଉପରି ପଇସା ଯଦି 2000 2500 ଟଙ୍କା ରାତି କଣ
ନିଅ, ନିଅ।
ସେ କୁଟି।
ହଁ।
ଖାଇବୁ ର ଭାଇ, ଖା ରଘୁ, ଖା। ସେଠି ଜଳୁ ଖା ଚଗୁ।
ଆଇଲା, ଆଇଲା।
ଖା।
ଖେଦନା ତାକୁ।
ନୁନ ବାଡ଼ିଟା।
ଖରା ପ୍ରବଳ ହଉଛି, ଛତା।
ଏ ଭିତରକୁ ପଳେଇ ଆସ।
ଆମ୍ବା ଦେଇଛନ୍ତି 23 ତାରିଖ।
ତମର ଏଥର ହବନି ଫିଷ୍ଟଟା?
ହଦଗଡ଼ 24 ତାରିଖ, 25 ତାରିଖ, 4 କିଲୋ ମଟନ ହବ।
ହଦଗଡ଼, ହଦଗଡ଼।
ହଁ।
ଖାଇଦେଲା ବି।
ପଳେଇ।
ବାବା, କିଏ ଖାଇଲା? ବାବା, କିଏ ଖାଇଲା?
ଆମ ଟୁଣ୍ଡୁଲୁ ଖାଇଲା।
ବାବା, କିଏ ଖାଇଲା?
ମୁଁ ଖାଉଥିଲି ତ ମୋ ପାଟି ଛଡେଇ ନେଇଗଲା।
ତତେ କିଏ ଲାଗିଲା? ତୁ କାଇଁ ଆସିଥିଲୁ ଗଲେ?
ତୁମେ କୁଆଡ଼େ ଆସିଥିଲ?
ଚଢେଇ ଉଡ଼ିଯିବ।
ଆମ ଭଲ।
ମାଛ ଖିଆ ହଉଛି।
କିଏ ରହିବେନି ପଡିବେ।
ଚଢେଇ ଉଡ଼ିଯିବ।
ଏ ଟୁଣ୍ଡୁଲୁ।
କେତେବେଳୁ?
ଦେଖିନି, ଦେଖିଲି କିଏ?
ଇଏ ମୁଁ ଖାଉଛି ମାଛ।
ନା ମାମୁନୁ।
ଏଠି ଆମର ମଟନଟା ହଉଛି।
ନ ଆସନ୍ତୁ କେତା।
ଥାଉ ଥାଉ।
ହଉ, ଘାଣ୍ଟ ଘାଣ୍ଟ।
ଘାଣ୍ଟି ଦେ, ଘାଣ୍ଟି ଦେଇ ଢାଙ୍କି ଦିଅ।
ନ ଢାଙ୍କିଲେ ପୁରା ମସଲାଟା, ଏଇ ମସଲାଟା ନେଇଯାଏ।
ସେ ତ ଖଡ଼ିକା ତା ହାତ ଧରି ପାରିବ।
ଏ ବଡ଼ ବଢ଼ିଆ ଠିଆ ହେଇଛି।
ଆମେ ଧରୁଛୁ ପୁରା ଜଣା ପଡୁନି ନା।
ପୁରା ହଉଛି ଠିକ ନା କୁଣା? ମତେ କହିଲେ ହବନି।
ଠିକ ହବ ହେଲା।
ମତେ କହିଲେ ହବନି।
ଏ କୁଆଡ଼େ ପଳଉଛ କୁଆଡ଼େ?
ଆଉ ଗୋଟେ ପିସ୍।
ନା, ସେଟା ନୁହେଁ, ସେଟା ନୁହେଁ।
ଖାଇବେନି।
ହଁ କି ହଁ।
ଏଟା ଆଇଁଷ କରିଦେଲେନି ଏଠି।
କଣ ଆଇଁଷ ହେଇଯାଇଛି? ଆଇଁଷ କରିଦେଲେ।
ଆଉ ଏଟା କହୁଛନ୍ତି ସେଇଟା ଡିଶଟା।
ଏଇ ସେ ତିନି ଜଣ ଖାଇବେ।
ନା, ସେ
ଆମେ ସିଆଡ଼ୁ କାହିଁକି ନେଇକି
300-400 ଟଙ୍କା ପଡ଼ିବ।
ଏଇଟା ଭଲ ହବ।
ଭଲ। ବାଲି ବାଲି।
ଏ ଭାତ ପାଇଁ ହାଣ୍ଡିଟା ଏଇଟା।
ତମେ ନା ଢାଙ୍କି ଦେ। ଇଏ କିଏ?
ଲାଞ୍ଜ ଆପେ ଆପେ ଛିଡ଼େଇ ହେଲା, ସିଝି ହେଇଯିବା, ସିଝି ଯାଇଛି, ଦେଖୁନ ଗରମ।
ଦେଖିଲୁ।
ଆଉ ଟିକେ ଦଉନୁ। କାହିଁ ଜାଣିଛ ନା, ପାଣି ଟାଣିବ ଭାଇ, ଆଉ ପାଣି ଟାଣିବ ହବନି।
ସେ କି ସବୁ ଦେଇଦିଅ।
ଦେଇଦିଅ।
ସବୁ ଦେଇଦିଅ।
ଆଉ ଥାଉ, ଏଠି ଥାଉ, ଏଠି ଥାଉ। ନା ନା, ଏଠି ଥାଉ।
ଏଇଟା ମାଇଟା, ଏଇଟା ତମର, ଏଇଟା ମାଇଟା।
ଏତିକ ରହିବ ଟିକେ।
ସେ ବୁଡ଼ି ହେଇଯାଇଛି।
ନାଚ ନାଚ। ଭଲ ମଟନଟା ବା। ମାଇ ରାଗି, ମାଇ ଭାରି ରାଗି। ଆମର ଯୋଉଭଳିଆ ଡିଟୋ ସେଇଭଳିଆ।
ଏଇ ମୁଣ୍ଡ ଚଢିକି ଆର ଦିଟା ଛିଡେଇ ଦେଲା।
ଆଳୁ ସିଝି ଯାଇଛି ନା?
ତଥାପି ଆର ହେଇଯାଇଛି।
ଚଗଲା, କଣ କରୁଛ?
ଭିଡ଼ିଓ।
ମଟନ୍ ଫଟ।
ଏକୁ ଦିଅର ଟିକେ ଟିକେ ଚର୍ବି ଟିକେ ଟିକେ
ଏଠି କଣ ଖାଇବୁ କି?
ଏଇ ଦେଖ କାନା।
ମା କୁଆଡ଼େ ଯାଇଛି? ଏ ଅଞ୍ଜଳି।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ମୁଁ ଯାଉଛି।